ଢେଙ୍କାନାଳ ଜିଲ୍ଲା ନିହଳପ୍ରସାଦ ଥାନା ଅନ୍ତର୍ଗତ ଉପେନ୍ଦ୍ର ସାହୁଙ୍କ ପୁତ୍ର ଯାଦବେନ୍ଦ୍ର ସାହୁଙ୍କର ବିହାର ଏମ୍ସ ପାଟନା ପ୍ରଥମ ବର୍ଷ ପିଜି ଛାତ୍ରଙ୍କ ସନ୍ଦେହଜନକ ମୃତଦେହ ମେଡିକାଲ ହଷ୍ଟେଲ ମଧ୍ୟରୁ ଉଦ୍ଧାର କରାଯାଇଥିବା ପାଟନା ପୋଲିସ ସୂଚନା ଦେଇଛନ୍ତି। ଖବର ପାଇବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଆତ୍ମହତ୍ୟା ରୂପ ଦେଇ ଖସିଯିବାକୁ ବସିଥିବା ମୃତକଙ୍କ ମା ସ୍ମିତାରାଣୀ ସାହୁ ଅଭିଯୋଗ କରିଛନ୍ତି। ମୃତ ଛାତ୍ର ସରାଙ୍ଗ ନବୋଦୟ ଶିକ୍ଷା ଅଧ୍ୟୟନ ସାରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଏମବିବିଏସ୍ ଶେଷ କରିଥିଲେ। ଖବର ପାଇ ତାଙ୍କର ବାପା, ମା, ପରିବାରବର୍ଗ ପାଟନା ଅଭିମୁଖେ ଯାତ୍ରା କରିଛନ୍ତି। ଢେଙ୍କାନାଳ ଏସ୍ପି, ପାଟନା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ତଦନ୍ତରେ ସହଯୋଗ କରିଥିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ପାଟଣାରୁ ତାଙ୍କର ମୃତଦେହ କିପରି ଆସିବ ଅଞ୍ଚଳବାସୀ ନିବେଦନ କରିଛନ୍ତି। ତାଙ୍କର ଦ୍ୱିତୀୟ ପୁତ୍ର କଲିକତାରେ ଇଞ୍ଜିନିୟରିଂ ଭାବରେ କାର୍ଯ୍ୟରତ ଅଛନ୍ତି।
ମୁଁ ସୀତାରାଣୀ ସାହୁ। ମୋ ପୁଅ ଯାଦବେନ୍ଦ୍ର ସାହୁ ପାଟନାରେ ପିଜି କରୁଥିଲା ଗାଇନିଂରେ। ସିଏ ଜଣେ ନବୋଦୟ ଷ୍ଟୁଡେଣ୍ଟ ଆଗରୁ ଥିଲା। ବ୍ରହ୍ମପୁରର ବି ଗୋଟେ ଷ୍ଟୁଡେଣ୍ଟ ହେଇକି ଆସିଥିଲା ଏଠି ପିଜି କରିବା ପାଇଁ। ତାକୁ ମରା ହେଇଛି। ଏମାନେ କହୁଛନ୍ତି ସେ ସୁସାଇଡ଼ କରିଦେଇଛି। ମୋ ପୁଅ ସୁସାଇଡ଼ କରିନଥିବ। ସେମାନେ କହୁଛନ୍ତି ସେ ନିଶା ନେଇଛି। ମୋ ପୁଅ କୌଣସି ନିଶା ବି ଖାଏ ନାହିଁ। ମୋତେ ଉପଯୁକ୍ତ ନ୍ୟାୟ ଦିଆହେଉ। ମୁଁ ଗୋଟେ ଗରିବ ମା, ମୋ ପୁଅକୁ ବଢ଼େଇକି ଏତେ ପର୍ଯ୍ୟନ୍ତ ଆଣିଥିନି। ଏମାନେ ତାକୁ ମାରିଛନ୍ତି। ତା ହାତର ଡାହାଣ ହାତର ଛୁଞ୍ଚି ଲାଗିଛି, ବାଁ ହାତର ସିଏ ନେଲା କେମିତି? ଛୁଞ୍ଚି ବି ଫାଷ୍ଟ ଅନ୍ୟ ଜଣେ ଦେଖିକି ଯାଇଛି, ଲାଗିନଥିଲା, ସେ ପରେ ଲଗେଇଛନ୍ତି। ପିଠିର ତାର ଗୋଟେ ଟାଉଲ ପଡ଼ିଛି, ଗୋଡ଼ରେ ବି ଦାଗ ଅଛି। ଆମେ ଆସିକି ପହଞ୍ଚିଲାରୁ ସେ କହୁଛନ୍ତି 2 ଦିନ ହେଲାଣି, ତମ ଡେଡ଼୍ ବଡ଼ିକି ଶୀଘ୍ର ନେଇଯା। ମୁଁ ମୋ ଡେଡ଼୍ ବଡ଼ିକି ନେଇକି କରିବି କ'ଣ? ମୁଁ ଏଇଠି ଫୋପାଡ଼ି ଦେଇକି ଯିବି? ମୁଁ କେତେ ଦୁଃଖରେ ବଢ଼େଇଥିଲି ମୋ ପୁଅକୁ। ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ।
आज 19/7/25 को दोपहर लगभग 1 बजे फुलवारी शरीफ थाना को सूचना प्राप्त हुई कि एम्स में एमडी फर्स्ट ईयर के स्टूडेंट यादवेंद्र साहू, जो हॉस्टल नंबर 10 के 515 नंबर कमरे में रहते थे, का रूम सुबह से नहीं खुला है। उनका फ़ोन अंदर रिंग हो रहा था। घटनास्थल पर पुलिस पहुंची और एम्स प्रशासन और मजिस्ट्रेट के समक्ष दरवाजे को खोला गया तो उनका बॉडी बेड पर पड़ा हुआ मिला। एफएसएल टीम को बुला लिया गया है और इनके परिजन को भी सूचित कर दिया गया है। ये उड़ीसा के रहने वाले हैं और अग्रेतर विधि सम्मत कार्रवाई की जा रही है। इंक्वेस्ट तैयार किया जा रहा है। इसके बाद पोस्टमार्टम कराया जाएगा और अन्य तकनीकी साक्ष्य जुटाए जाएंगे।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।